ଶ୍ରୀଧର ବାବୁ, ତମ ଝିଅର ବଦନାମୀ ଆମ ଯୋଗୁଁ ହେଇଛି, ତେଣୁ ତାର ମାନ ସମ୍ମାନ ଫେରାଇ ଦେବାର ଦାୟିତ୍ୱ ମଧ୍ୟ ଆମର। ରୁଚିତା ଭଳି ଝିଅ ଆମ ଘରକୁ ବୋହୂ ହେଇ ଆସିବ, ୟାଠୁ ବଡ଼ ସୌଭାଗ୍ୟର କଥା କ'ଣ ଆଉ? ଶ୍ରୀଧର ବାବୁ, ତମ ଝିଅ ପ୍ରକୃତରେ ଗୋଟେ ହୀରା, ଆଉ ମୋର ମୋ ପରିବାର ପାଇଁ ଏଇଭଳି ବୋହୂ ଦରକାର। ମୁଁ ବୁଝିପାରୁଛି ଏଇଟା ତମ ପାଇଁ ବହୁତ ବଡ଼ ନିଷ୍ପତ୍ତି, ଆଉ ୟାର ଉତ୍ତର ତମେ ସାଙ୍ଗେ ସାଙ୍ଗେ ଦେଇପାରିବନି, ଆଉ ମୁଁ ତାର ଆଶା ବି ରଖିନାହିଁ। ବାସ୍ ମୁଁ ଏତିକି ଚାହୁଁଛି ଯେ ତମେ ଥଣ୍ଡା ମୁଣ୍ଡରେ ଖୋଲା ମନରେ ଏଇ କଥାର ବିଚାର କର ଆଉ ନିଜର ନିଷ୍ପତ୍ତି ମୋତେ ଯେତେ ଶୀଘ୍ର ଦିଅ। ତମ ଉତ୍ତରକୁ ମୁଁ ଅପେକ୍ଷା କରିଥିବି। ଆସୁଛି ମୁଁ।
ମୁଁ ତ କିଛି ବି ବୁଝିପାରୁନି। ଏବେ ଏତେ ବଡ଼ ଦୋଷ ଦେଇଥିଲେ ଆମ ଝିଅକୁ, ଆଉ ସିଧା ପ୍ରସ୍ତାବ ନେଇ ଚାଲି ଆସିଲେ।
ଆରେ ଦୋଷ ଦେଇଥିଲେ, ହେଲେ ସେଥିପାଇଁ ତ କ୍ଷମା ମାଗିଲେ ନା। ଏଭଳି ପ୍ରସ୍ତାବ ତ ଭାଗ୍ୟରେ ଥିଲେ ମିଳିଥାଏ।
ହେଲେ ଆମର ଆଉ ତାଙ୍କ ପରିବାରର କୌଣସି ମେଳ ନାହିଁ। ରୁଚି କେମିତି ରହିବ ସେଠି?
ଆଉ କେଜାଣି ନିହାର ବାବୁଙ୍କର କଣ ମତ ଥିବ।
ଦେଖ କି କଥା କହୁଛୁ ତୁ। ଏତେ ବଡ଼ ଘରର ଲୋକ ସେମାନେ, କଣ ନିଜ ଗେହ୍ଲା ପୁଅର ମତ ପଚାରି ନଥିବେ? ତାର ଇଚ୍ଛା ବିରୁଦ୍ଧରେ ପ୍ରସ୍ତାବ ଆଣିଥିବେ?
I love you.
ବାह ଦିଦି, ତୁ ତ ଅଏସ କରିବୁ, ଏତେ ବଡ଼ ଘରେ ବାହାଘର।
ଏସବୁ ତ ଭଗବାନଙ୍କ କୃପାରୁ ହେଇଛି।
ହେଲେ ସେମାନେ।
ଆରେ ଚୁପ୍ ହେଇଯାଅ ତମେ ସମସ୍ତେ। ପ୍ରଶ୍ନ ଏଇଟା ନୁହେଁ ଯେ ଆମେମାନେ କ'ଣ ଚାହୁଁଛୁ, ପ୍ରଶ୍ନ ଏଇଟା ଯେ ରୁଚିତା କ'ଣ ଚାହୁଁଛି।
ହଁ ରୁଚି, ଯାହା ତୁ କହିବୁ ସେଇଆ ହବ ମା।
ବାପା, ସବୁ କିଛି ଏତେ ଜଲ୍ଦି ଜଲ୍ଦି ହେଉଛି ଯେ ମୁଁ କିଛି ବୁଝି ହିଁ ପାରୁନି। କାଲି ସିଏ ମୋତେ ଏମିତି ଭାବେ ଦୋଷ ଦେବା ଆଉ ଆଜି ଏସବୁ। ଏମିତିରେ ମୁଁ ଜାଣିଛି କାଲି ଯାହା କିଛି ବି ହେଲା ସେଥିରେ ନରେଶ ସାର୍ ସମ୍ପୂର୍ଣ୍ଣ ରୂପେ ଭୁଲ ନଥିଲେ, ଆଉ ନିହାର ସାର୍ ଯେତେବେଳେ ତାଙ୍କୁ ସତ କହିଥିବେ ସିଏ ରାଗିଥିବେ ନିଶ୍ଚୟ। ହେଲେ ଏସବୁ ଭିତରେ ଏମିତି ବାହାଘର କଥା କିଛି ବୁଝିପାରୁନି ମୁଁ ବାପା।
ମାରେ, ମୁଁ ବୁଝିପାରୁଛି ଯେ ଏସବୁ ଏତେ ତରବରରେ ହଉଛି, ହେଲେ ପ୍ରଶ୍ନ ଏଇଟା ଯେ ତୋର ନିହାର ପସନ୍ଦ କି? ତମାନେ ତୋର ନିହାର ପସନ୍ଦ?
ବାପା, ସେମିତି କଥା ନୁହଁ।
ତୋର ପସନ୍ଦ ନୁହଁ ଯଦି ପ୍ରସ୍ତାବ ମନା କରି।
ଆରେ ରହ, ଏତେ ଲାଜ କରୁଛୁ କାହିଁକି? ଯା ବାବା, ନରେଶ ବାବୁଙ୍କୁ ଆମ ତରଫରୁ ହଁ କହିଦେ। ଆମ ଘରକୁ କେତେ ବାହାଘର କାର୍ଡ ଆସିଲାଣି, ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କର ସମସ୍ତଙ୍କ ଘରେ ବାହାଘର ହଉଛି। କେଜାଣି ଆମ ଘରେ କେବେ ସାହାନାଇ ବାଜିବ।
ହଁ ମା, ଆପଣ ପୁରାପୁରି ଠିକ କହୁଛନ୍ତି। ମୁଁ ବି ସେଇ କଥା ଭାବୁଥିଲି। ଗୋଟେ ଭଲ ଝିଅ ଦେଖିବା ଆଉ ନିହାରର ବାହାଘର ବି ଠିକ କରିଦେବା। ଏମିତିରେ ବି ଏବେ ତ ଅଫିସ ବି ଯାଉଛି ସେ।
ମ୍ୟାଡାମ, ଏଇଟା ମିଠା ଡବା।
ଏଇଟା କୋଉଠୁ ଆସିଲା? କିଏ ଆଣିଛନ୍ତି ଏଇଟା?
ମୁଁ ଆଣିଛି ତାକୁ।
କୋଉ ଖୁସିରେ?
ବାହାଘର ଠିକ ହବା ଖୁସିରେ।
କାହାର ବାହାଘର?
ଏବେ ଏଇ ବୟସରେ ମୁଁ ତ ଆଉ ଦ୍ୱିତୀୟ ବିବାହ କରିପାରିବିନି।
ଥଟ୍ଟା କରନି ନରେଶ, କାହା ବାହାଘର କଥା କହୁଛୁ ତୁ?
ତମର ସାନ ନାତି ନିହାରର ବାହାଘର।
ନରେଶ, ଇଏ କି କଥା କହୁଛୁ ତୁ?
ନିହାର ବାହାଘର କାହା ସହ?
ମୁଁ ନିହାରର ପ୍ରସ୍ତାବ ଶ୍ରୀଧର ବାବୁଙ୍କ ଝିଅ ରୁଚିତା ସହ ଠିକ କରିଦେଇଛି।
ସିରିୟସଲି ଅମୃତା, ମତେ ନିକିତା ପାଇଁ ବହୁତ ଖରାପ ଲାଗୁଛି।
କୋଉ ନିକିତା?
ଆରେ ମୋର ପିଏମ।
ତାର ନାଁ ତ ରୁଚିତା।
ହଁ, ସେଇ ରୁଚିତା, ତାଙ୍କ ପାଇଁ ବହୁତ ଖରାପ ଲାଗୁଛି ମତେ। ବିଚାରୀ ମୋ ପାଇଁ କେତେ ଅସମ୍ମାନିତ ହେଲେ କହିଲ ତମେ।
ପ୍ଲିଜ ନିହାର, ତମର ତା ପାଇଁ ସରି ଫିଲ୍ କରିବା କିଛି ଦରକାର ନାହିଁ। ତମ ବାପା ଯାଇଛନ୍ତି ନା କ୍ଷମା ମାଗିବା ପାଇଁ, ବାସ୍ ହେଇଗଲା। ଏନିୱେ, ସେସବୁ ଛାଡ଼, ଆଉ ଏକଥା କୁହ, ନିଜ ଫ୍ୟାମିଲି ସହିତ କେବେ କଥା ହବ ଆମ ବିଷୟରେ?
ବହୁତ ଜଲ୍ଦି କଥା ହେବି।
ଇଏ କଣ କହୁଛ ତମେ? ହୀରାର ବ୍ୟବସାୟୀ ହେଇ ତମେ ଏଭଳି ଝିଅକୁ ନିଜ ଘରର ବୋହୂ କରିବା ପାଇଁ ଚାହୁଁଛ, ଯିଏ ସୁନା ପାଣି ଦିଆ ପିତ୍ତଳ ବି ନୁହଁ?
ପୁରା ଠିକ କଥା କହୁଛି ତ ପୁନମ। ଆମ ସହ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ ତାଙ୍କର। ନିଜ ଏମ୍ପ୍ଲୟର ଝିଅ ସହିତ ତୁ ଆମ ପୁଅ ନିହାରର ବାହାଘର କରିବା କଥା ଚିନ୍ତା କରିପାରୁଛୁ କେମିତି? ଆଉ ସେ ରୁଚିତା ଗୋଟେ ସାଧାରଣ ଦେଖାଯାଉଥିବା ଝିଅ, ଆଉ ଆମ ନିହାର କେତେ ହ୍ୟାଣ୍ଡସମ୍। ଆରେ କୌଣସି ସାମଞ୍ଜସ୍ୟ ନାହିଁ ଏ ଦୁହିଁଙ୍କ ଭିତରେ, ପୁରାପୁରି ଅମେଳ ଯୋଡ଼ି ଏଇଟା।
ମୁଁ ମାନୁଛି ମା ଯେ ଦେଖିବାକୁ ରୁଚିତା ପୁରାପୁରି ସାଧାରଣ ଝିଅ, ହେଲେ ଦାୟିତ୍ୱ ଆଉ ସଂସ୍କାରରେ ତମ ନିହାର ଠାରୁ ବହୁତ ଗୁଣ ଅଧିକ ଧନୀ ସିଏ।
କେବଳ ସଂସ୍କାର ଦେଖି ବାହାଘର ହେଇଯାଏନି। ବାହାଘର ପାଇଁ ତ ପରସ୍ପର ତାଳମେଳ ବହୁତ ଜରୁରୀ ହେଇଥାଏ। ଆଉ ସେଇ ଝିଅ ତ ଆମ ସମସ୍ତଙ୍କ ସହ ମିଶି ପାରିବନି, ତାହେଲେ ନିହାର ତ ବହୁତ ଦୂରର କଥା।
ଆଉ ସମାଜ କଥା ଟିକେ ଭାବ ନରେଶ, କଣ କହିବେ ସମସ୍ତେ? ଅଫିସରେ କାମ କରୁଥିବା ଝିଅ ଅଫିସର ଭାଗିଦାର ହେଇଗଲା। ଦୁହିଁଙ୍କ ଭିତରେ ଆକାଶ ପାତାଳର ପାର୍ଥକ୍ୟ ରହିଛି। ମୋ ନିହାର ଯଦି ଆକାଶ ଭଳି ସଫା ହେଇଥାଏ, ତେବେ ସେ ରୁଚିତା ଭୂଇଁର ଧୂଳି ସହିତ ସମାନ, ଧୂଳି ସହିତ। ଆକାଶ ଆଉ ଭୂଇଁ କେବେ ବି ଏକ ହେଇପାରିବେନି, ବୁଝିପାରିଲୁ ନା?
ବାସ୍ ଥରଟେ ଘରର ପରିବେଶଟା ଠିକ୍ ହେଇଯାଉ, ତାପରେ ମମ୍କୁ କହିଦେବି ତମ ବିଷୟରେ ମୁଁ।
ହେଲେ ରୁଚିତା ବହୁତ ବୁଦ୍ଧିମତୀ ଝିଅ, ଭଲ ଝିଅ ସେ।
ତୁ ଆଜିକାଲିର ସମାଜ କଥା ଜାଣିନୁ ରିତୁ, ସେଥିପାଇଁ ତୁ ତ ମତାମତ ଦେନି ଏଠି।
ବାପା, ଥରୁଟିଏ ତମେ ଆମ ଓପିନିଅନ ମାନିନ ସତ, ହେଲେ ନିହାର କଥା କ'ଣ? ତମକୁ ଲାଗୁଛି ସେ ଏଥିପାଇଁ ରାଜି ହବ?
ନ ରାଜି ହେଲେ ବି ତାକୁ ରାଜି ହବାକୁ ପଡ଼ିବ। ଆଉ ମୁଁ ବୁଝିପାରୁନି ଯେ ତମମାନଙ୍କର ରୁଚିତା ସହିତ ପ୍ରୋବ୍ଲେମ କ'ଣ ଅଛି। କେତେ ବୁଦ୍ଧିମତୀ, ସଂସ୍କାରୀ ଆଉ ଦାୟିତ୍ୱବାନ ଝିଅ ସିଏ। ଆମେ ତା ସହ ଏତେ ଖରାପ କଲୁ, ତଥାପି ସିଏ ଆମ ବିରୁଦ୍ଧରେ ପଦେ ହେଲେ କିଛି କହିଲାନି। କେତେ ଚିନ୍ତା କରୁଛି ସେ ସମସ୍ତଙ୍କର। ମନେ ଅଛି ସେଦିନ ନିଜ ଚିନ୍ତା ନ କରି ସେ ପ୍ରିୟାକୁ ବଞ୍ଚେଇଥିଲା। କାଲି ସେ ନିହାର ସତ ଲୁଚେଇଲା ଯେମିତି ସିଏ ଅସୁବିଧାରେ ନ ପଡୁ। ଆଉ ମା, ଆକାଶ ହଉଛି ସ୍ୱପ୍ନ ଆଉ ସତ ହଉଛି ଏଇ ଭୂମି। ତମମାନଙ୍କର ବିଶ୍ୱାସ ଥାଉ କି ନ ଥାଉ, ହେଲେ ମୋର ପୁରା ବିଶ୍ୱାସ ଅଛି ଯେ ନିହାରର ଜୀବନକୁ ସଠିକ ଦିଗ ଦେଖାଇବା ପାଇଁ ରୁଚିତା ଠାରୁ ଭଲ ଜୀବନସାଥୀ କୋଉଠି ବି ମିଳିବେନି।
ତମେ କୁହ, ତମର କ'ଣ ସିନ୍ ଚାଲିଛି?
ଏଇ ଘର ଆଉ ନିହାରକୁ ରୁଚିତାର ଆବଶ୍ୟକତା ଅଛି, ଆଉ ରୁଚିତା ହିଁ ଏ ଘରର ବୋହୂ ଆଉ ନିହାର ସ୍ତ୍ରୀ ହେଇକି ରହିବ। ଏଇଟା ମୋର ଶେଷ ନିଷ୍ପତ୍ତି।
ଯଦି ଏବେ ବି କାହାର କିଛି କହିବାର ଅଛି ବା ଚାହୁଁଛ, ତାହେଲେ କୁହ।
ମୋର କହିବାର ଅଛି ବାପା। ଆଉ କେତେ ଦେଖିବ ମତେ? ଦୃଷ୍ଟି ପଡ଼ିଯିବ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों।
ଏବେ ତ ଆଉ ୱେଟ୍ କରିପାରୁନି ମୁଁ। ଶୀଘ୍ର ମିସେସ୍ ନିହାର ଗୋଏଲ ହେଇକି ଆସିଯାଅ ଆମ ଘରକୁ।
सी डगर थाम लो जो हाथ ये, साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर।
ରୁଚି, ସମ୍ଭାଳେ ନିଜକୁ, ନହେଲେ ତୁ ନିହାର ସାର୍ଙ୍କ ପ୍ରେମରେ ନା ପାଗିଳି ହେଇଯିବୁ।
दिल से देखो तो जानो कितना है मन सुंदर।
ଭଲ ହେଲା ତୁ ଶୁଣିନେଲୁ।
କିନ୍ତୁ ଯୋଉଟା ଶୁଣିଲି ସେଟା ଆଦୌ ମତେ ଭଲ ଲାଗିଲାନି।
ଦେଖ ନିହାର, ରୁଚିତା ବହୁତ ବୁଝିଲା ସୁଝିଲା ଝିଅ।
ହେଇଥିବେ ବାପା, ବଟ୍ ମୁଁ ଏତେ ବି ମୂର୍ଖ ନୁହେଁ ଯେ ମୁଁ ତାଙ୍କୁ ବାହା ହେଇଯିବି।
ନିଜ ମୂର୍ଖାମିର ତୁ ଅନେକ ପ୍ରମାଣ ଦେଇସାରିଛୁ। ଯଦି ତୁ ତା ବିଷୟରେ କଥା ନ ହବୁ, ତୋ ପାଇଁ ଭଲ ହବ। ଆଉ ବାକି ରହିଲା ତୋ ବାହାଘର କଥା, ତେବେ ତାର ନିଷ୍ପତ୍ତି ମୁଁ ନେଇସାରିଛି।
କିନ୍ତୁ ସେଇ ନିଷ୍ପତ୍ତିରେ ମୁଁ ରାଜି ନୁହେଁ ବାପା। ବାପା, ଏଇଟା ସ୍କୁଲ କି କଲେଜର ଆଡମିସନ ନୁହେଁ କିମ୍ବା ମୋ ପକେଟ ମନିର ଆମାଉଣ୍ଟ ବିଷୟରେ କୌଣସି ଫଇସଲା ଯେ ତମେ ଯାହା ବି କହିବ ମୁଁ ସବୁ ମାନିଯିବି। ଏଇଟା ମୋର ସମ୍ପୂର୍ଣ୍ଣ ଜୀବନର କଥା ବାପା। ଆଣ୍ଡ I M ସରି, ୟାର ନିଷ୍ପତ୍ତି ମୋ ବ୍ୟତୀତ ଅନ୍ୟ କେହି ନେଇପାରିବେନି।
ହେଲେ ନିହାର।
ବାସ୍ ଭାଉଜ, ଏ ବିଷୟରେ ମୁଁ କାହାରି କଥା ଶୁଣିପାରିବିନି।
ଏ ଘରେ ଆଜି ପର୍ଯ୍ୟନ୍ତ କେବଳ ସେଇଆ ହେଇଛି ଯାହା ମୁଁ ଚାହିଁଛି।
ହେଲେ ଏଥର ହବନି ଆଉ ବାପା। ବାପା, ମୁଁ ଭାଇ ଭାଉଜ କିମ୍ବା ଜେଜେମା ନୁହେଁ ଯେ ତମକୁ ଡରିକି ସବୁଥିରେ ତମର ରାଜି ହେଇଯିବେ। ଆଉ ଆଜି ପର୍ଯ୍ୟନ୍ତ ସବୁ କଥା ତ ତମର ଶୁଣିଛି ନା ମୁଁ, ସେ ଡରରେ ହଉ, କାନ୍ଦ କଟା କରି ହଉ କିମ୍ବା ମୁହଁ ଫୁଲେଇ ହଉ, ତମର ସବୁ କଥା ଶୁଣିଛି। କିନ୍ତୁ ଏଇଟା ନାଇଁ। ମୋର ଯେମିତି ଲାଇଫ ପାର୍ଟନର ଦରକାର ସେ ଗୁଣ ତାଙ୍କ ପାଖରେ ନାହିଁ। ନା ସୌନ୍ଦର୍ଯ୍ୟ, ନା ସ୍ମାର୍ଟନେସ୍, ନା ହିଁ ନିଜକୁ କ୍ୟାରି କରିବାର କୌଣସି ଢଙ୍ଗ, ନା କଥା ହେବାର କୌଣସି ୱେ, କିଛି ବି ନାହିଁ। ତାଙ୍କୁ ବାହା ହେବା ମୋ ପାଇଁ ସୁଇସାଇଡ୍ ଠୁ ବି ଭୟଙ୍କର ବାପା। ଆଉ ତାଙ୍କୁ ବାହା ହେଇକି ମୁଁ ମୋ ଲାଇଫଟାକୁ ସ୍ପଏଲ କରିବା ପାଇଁ ଚାହୁଁନି। ଆଉ ସେ ରୀତିକା
ରୁଚିତା ନିହାର।
ୟେସ୍, ଏକ୍ଜାକ୍ଟଲି, ମୁଁ ରୁଚିତାଙ୍କୁ ବାହା ହେବିନି। ଯୋଉ ଝିଅଙ୍କର ନାଁଟା ମନେ ରଖିବା ବି ମୁଁ ଜରୁରୀ ଫିଲ୍ କରୁନି, ଯାହାଙ୍କୁ ମୋର ପିଏ କରିବା ପାଇଁ ମୁଁ ଚାହୁଁନଥିଲି, ସେଇ ଝିଅକୁ ମୁଁ ମୋର ସ୍ତ୍ରୀ କରିପାରିବି ନାହିଁ। ଯାହାର ଯାହା କରିବାର ଅଛି କରିଦିଅ, କିନ୍ତୁ ମୁଁ ମୋର ଡିସିସନ ବଦଳେଇବି ନାହିଁ। ଯଦି ତମମାନଙ୍କୁ ମୋ ଖୁସିର କୌଣସି ଚିନ୍ତା ନାହିଁ, ତାହେଲେ ମୁଁ ବି ତମମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇପାରିବି।
ବାପା,
ନମସ୍କାର।
ନମସ୍କାର।
ନମସ୍କାର। ନରେଶ ସାର୍, କ୍ଷମା କରିବେ, ମୁଁ ଆଉ ରହିପାରିଲିନି, ସେଥିପାଇଁ ମୁଁ ଚାଲି ଆସିଲି।
ସେ ପିଏ ସହିତ ବାହା ହେବି ମୁଁ? ମାଇ ଫୁଟ୍! ଆମର କୌଣସି ମ୍ୟାଚ୍ ନାହିଁ କୌଣସି, ଆଉ ନାହିଁ ସେ ମୋ ଟାଇପ୍ର, ଆଉ ନାହିଁ ମୁଁ ତାଙ୍କୁ ଭଲ ପାଏ। ମୁଁ ଅମୃତାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ନରେଶ ବାବୁ, ଆପଣ ଭାର ନେଇ ପ୍ରସ୍ତାବ ଦେବାକୁ ଆସିଥିଲେ ଆଉ ମୁଁ ତାକୁ ଫାଇନାଲ କରିବାକୁ ଆସିଛି।
ଅଭିନନ୍ଦନ। ଅଭିନନ୍ଦନ, ଆଜିଠୁ ଆମେ ସମୁଦି ହେଇଗଲୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତମେ ମନା କରିବନି ବୋଲି। ସେଥିପାଇଁ ଘରକୁ ଆସିଲା ବେଳେ ମୁଁ ପୁରୋହିତଙ୍କ ସହିତ କଥା ହେଇଛି। ସିଏ କହିଛନ୍ତି ଆସନ୍ତା 3-4 ଦିନ ଭିତରେ ଭଲ ମୁହୂର୍ତ୍ତ ଅଛି ବୋଲି।
ସାର୍, ଏତେ ଶୀଘ୍ର?
ନରେଶ, ବାହାଘର କଥାରେ ଏତେ ତରବର ହବାଟା ଜମା ଠିକ କଥା ନୁହେଁ। ଆଉ ପୁଣି ତାଙ୍କୁ ବି ବ୍ୟବସ୍ଥା କରିବା ପାଇଁ ସମୟ ଦରକାର ନା। ତୁ ଏତେ ତରବର କଣ ପାଇଁ ହଉଛୁ? ମୁଁ ନିହାର ବାହାଘର ବହୁତ ଧୁମଧାମରେ କରିବାକୁ ଚାହୁଁଛି।
ହଁ, ଠିକ କଥା।
ନାଇଁ ମା, ଏ ବାହାଘର ବହୁତ ସାଧାରଣ ଭାବେ ହବ।
ନରେଶ ସାର୍, ରୁଚି ମୋର ଗୋଟିଏ ବୋଲି ଝିଅ। ତା ବାହାଘରରେ ମୁଁ ମୋ କ୍ଷମତା ଠାରୁ ବଳିକି ଖର୍ଚ୍ଚ କରିବି।
ଜମାରୁ ନୁହେଁ ଶ୍ରୀଧର ବାବୁ, ତମ ଚିକିତ୍ସାରେ ପୂର୍ବରୁ ବହୁତ ଖର୍ଚ୍ଚ ହେଇସାରିଲାଣି। ଏବେ ମୁଁ ତମ ଉପରେ ଅଧିକ ବୋଝ ଦେଇପାରିବି ନାହିଁ। ମୋର କେବଳ ତମ ଝିଅ ଦରକାର। ଆଉ ଶ୍ରୀଧର ବାବୁ, ଯେତିକି ଖର୍ଚ୍ଚ ତମ ଝିଅ ବାହାଘର ପାଇଁ ତମେ ଖର୍ଚ୍ଚ କରିବାକୁ ଚାହୁଁଥିଲ, ସେଇ ଖର୍ଚ୍ଚ ତୁମେ ତୁମ ପୁଅର ପାଠପଢ଼ା ପାଇଁ ଖର୍ଚ୍ଚ କର ବା କୌଣସି ଦାନ ଧର୍ମରେ ଲଗାଅ। ମୋ ପାଇଁ ବାହାଘର ଆଡ଼ମ୍ବର ଠାରୁ ଅଧିକ ହାତ ଗଣ୍ଠିର ମହତ୍ଵ ଅଛି, କାହିଁକିନା ବାହାଘର ଖର୍ଚ୍ଚରେ ତିଷ୍ଠି ନଥାଏ, ବଚନରେ ତିଷ୍ଠି ଥାଏ।
ବହୁତ ଭାଗ୍ୟଶାଳୀ ମୋ ରୁଚି ଯେ ସେ ଏଭଳି ଶାଶୁଘର ପାଇବ। ନରେଶ ବାବୁ, ଯଦି ଆପଣଙ୍କର ଅନୁମତି ଥାଏ ତେବେ ତାହେଲେ ନିହାର ବାବାଙ୍କୁ ଶୁଭର ନଡ଼ିଆ ଆଉ ଚାନ୍ଦିର ମୁଦ୍ରା ଦେଇଦେବି।
ଶ୍ରୀଧର ବାବୁ, ଆକ୍ଚୁଆଲି ନିହାର ଏବେ ଗୋଟିଏ ମିଟିଂ ପାଇଁ ବାହାରିଗଲା। କିଛି କଥା ନାହିଁ, ତମେ ପୁଣି ଥରେ ଆସିକି ଦେଇଦେବ।
ଆଜ୍ଞା।
ମୁଁ ଆଶା କରୁଛି ଯେ ଏଇ ପ୍ରସ୍ତାବରେ ରୁଚିତା ଖୁସି ଥିବ।
ଆଜ୍ଞା, ଆମ ଖୁସିରେ ହିଁ ତାର ଖୁସି ଅଛି। ଆଜ୍ଞା, ମୁଁ ଏବେ ଆସୁଛି।
ବାପା, ତମେ ବାହାଘର ତ ଠିକ୍ କରିଦେଲ, ହେଲେ ନିହାର ରାଜି ହବନି।
ନିହାର, କଣ କଲୁ ରେ ବାବା ତୁ? ତୋ ବାପାଙ୍କର ରାଗ ଘରର ଜିନିଷ ଉପରେ ସୁଝିବୁ ତୁ? ଦେଖିଲୁ କେତେ ଅସନା କରିଦେଇଛୁ ରୁମ୍।
ମମ୍, ବାପା ମୋର ଜୀବନଟାକୁ ନଷ୍ଟ କରିଦଉଛନ୍ତି, ଆଉ ତମର ଏଇ ରୁମ୍ କଥା ଚିନ୍ତା ହଉଛି।
ମମ୍, ବାପା ତ ମୋର କୌଣସି କଥା ଶୁଣିବେନି, ହେଲେ ତମେ ତ ତାଙ୍କୁ ଟିକେ ବୁଝାଅ ଯେ ବାହାଘର ମୁଁ କରିବା ପାଇଁ ଚାହୁଁନି। ଆରେ ସେ ଝିଅ ମୋ ପାଇଁ ଗଢ଼ା ହେଇନି। ଆରେ ଏଇଭଳିଆ ଝିଅଙ୍କୁ ମୁଁ ତ ଆଖି ଉଠେଇକି ବି ଦେଖେନି, ଆଉ ତାଙ୍କୁ ମମ୍ ବାହା କେମିତି ହେଇପାରିବି?
ନିହାର,
ମମ୍, ତମେ ପ୍ଲିଜ ବାପାଙ୍କ ସହିତ କଥା ହେଇଯାଅ। ଆଜିର ଡେଟ୍ରେ ପୁଅମାନେ ବାପାଙ୍କ ଚଏସ୍ରେ ରୁମାଲ ବି ରଖୁନାହାନ୍ତି ପାଖରେ, ଆଉ ସେ ମୋ ପାଖରୁ ବାହା ହେବାର ଆଶା କରୁଛନ୍ତି। ଏ ବାହାଘରରେ ନା ମୋର କୌଣସି ଇଚ୍ଛା ରହିବ ଆଉ ନା କୌଣସି ଭଲ ପାଇବା। ସେ ମୋ ପାଖରୁ ବାହାଘରର ଆଶା କେମିତି ରଖିପାରିଲେ?
ତାହେଲେ ଆମେ ତାର ଆଶାକୁ ଭାଙ୍ଗିଦବା। ଭୁଲ ଆଶା ରଖିଲେ ତାହା ଭାଙ୍ଗିଗଲେ କଷ୍ଟ ଦେବା ସ୍ୱାଭାବିକ। ବାବା, ତୁ ଚିନ୍ତା କରନି, ଆମେ ତୋ ସହିତ ଅଛୁ। ଏଇ ଯୋଉ ତୋ ବାପା ଭୁଲ କରିବାକୁ ଯାଉଛନ୍ତି ନା, ଆମେ ସେସବୁ ସୁଧାରିବୁ। ତୁ ଖୁସିରେ ରହ।
ଯୋଉ ଘରେ ଖୁସି ନାଁରେ କାହାର ଲାଇଫର ମର୍ଡର ପ୍ଲାନ୍ କରା ହୁଏ ନା, ସେଠି କେହି କେବେ ଖୁସିରେ ରହିପାରିବେନି ଜେଜେମା।
ନିହାର, ନିହାର, କଣ କରିବି ମୁଁ ମା? ବାପ ପୁଅଙ୍କ ଏଇ ଝଗଡ଼ାରେ ମୁଁ ଗହମ ଭଳି ପେଶି ହେଇଯାଉଛି।
ମୁଁ ବୁଝିପାରୁଛି ପୁନମ, ହେଲେ ଥରଟେ ଯାଇ ତତେ ନରେଶ ସହିତ କଥା ହେବାକୁ ପଡିବ।
ୱେଡିଂ କାର୍ଡର ସାମ୍ପଲ ଯେତେ ଶୀଘ୍ର ହେବ ପଠେଇ ଦିଅନ୍ତୁ। ଆରେ ମୋ ପୁଅର ବାହାଘର, କାର୍ଡ ସବୁଠାରୁ ବେଷ୍ଟ ହବା ଦରକାର। ହଁ, ଠିକ ଅଛି।
ପୁଅର ବାହାଘର ପାଇଁ ବେଷ୍ଟ କାର୍ଡ ବାଛୁଛ ନା ତମେ? ତେବେ ଅତି କମରେ ଝିଅ ବି ତ ବେଷ୍ଟ ବାଛିବା କଥା ନା?
ରୁଚିତା ନିହାର ପାଇଁ ବେଷ୍ଟ ନୁହଁ, ପରଫେକ୍ଟ ସିଏ। ମୁଁ ନିହାରର ବାପା, ଶତ୍ରୁ ନୁହେଁ। ମୁଁ ଯାହା ସବୁ କରୁଛି ତା ମଙ୍ଗଳ ପାଇଁ କରୁଛି।
ପୁଅ ପାଇଁ ଏତେ ଚିନ୍ତା ଅଛି ତମର? ତାହେଲେ ଅତି କମରେ ତା ଇଚ୍ଛାର ସମ୍ମାନ ତ ରଖ।
ତମେ ନିହାରର ଓକିଲାତି କରିବା ବନ୍ଦ କର ପୁନମ।
ତମେ ତମ ଛଡା କାହା କଥା ବି ଶୁଣୁନ, ତେବେ କାହାକୁ ନା କାହାକୁ ତ ଛିଡା ହବାକୁ ପଡିବ ନା? ଦେଖ, ମୁଁ ମାନୁଛି ରୁଚିତା ଖରାପ ଝିଅ ନୁହଁ, ବହୁତ ଭଲ ଝିଅ ସିଏ। ହେଲେ ସିଏ ଆମ ପରିବାର ପାଇଁ, ନିହାର ପାଇଁ ଠିକ ନୁହଁ ବାସ୍। ଏ ସମ୍ପର୍କ ନା ତାଙ୍କ ପାଇଁ ଭଲ ହବ ଆଉ ନା ଆମ ପାଇଁ। ପ୍ଲିଜ ତମ ଜିଦ୍ଦି ଆଉ ତରବରରେ କୌଣସି ଭୁଲ ନିଷ୍ପତ୍ତି ନିଅ ନାହିଁ ତମେ।
ନା ମୋର ଏଇଟା ଜିଦ୍ଦି ଆଉ ନା ମୁଁ କିଛି ତରବର ହେଇ କରୁଛି। ଏଇଟା ମୁଁ ଭାବିଚିନ୍ତି କରିଥିବା ଫଇସଲା।
ତମେ ଭାବିଚିନ୍ତି ନେଲ, ହେଲେ ଅତି କମରେ ଆମକୁ ଆଉ ନିହାରକୁ ତ ଚିନ୍ତା କରିବା ପାଇଁ କିଛି ସମୟ ଦିଅ। ଏତେ ତରବର କାହିଁକି ହଉଛ ତମେ?
କାହିଁକି ନା ନିହାରର ପିଲାଳିଆମି ଶେଷ ହଉନି ପୁନମ। ତାକୁ ରୁଚିତା ଭଳି ମେଚର ଆଉ ବୁଝିଲା ସୁଝିଲା ଝିଅର ଆବଶ୍ୟକତା ଅଛି। ତମମାନଙ୍କର ଯେତେ ଭାବିବାର ଥିଲା, ଚିନ୍ତା କରିବାର ଥିଲା, କରିନେଲ, କିନ୍ତୁ ମୋର ଫଇସଲା ଅଟଳ। ଆଉ ମନେ ରଖ, ଦିନେ ମୋର ଏଇ ଫଇସଲା ଯୋଗୁଁ ନିହାର ବହୁତ ଖୁସି ହବ।
କଥା କଣ ବେବି? ଏବେ ତ ଆମେ କଥା ହେଇଥିଲୁ, ଆଉ ତମେ ଦେଖା କରିବାକୁ ଚାଲି ଆସିଲ। ଗୋଟେ ମୁହୂର୍ତ୍ତ ବି ରହିପାରୁନ ନା ମୋ ବିନା? କଣ ହେଲା ନିହାର, ଏତେ ରାଗି ଯାଇଛ କଣ ପାଇଁ?
ମୋର ସେଇ ପିଏ କାରଣରୁ।
ରହ ଜ୍ୟୋତି, ମୋ ମୁଣ୍ଡ ବୁଲେଇ ଦଉଛି।
ମୋର ତ ବିଶ୍ୱାସ ହିଁ ହେଉନି, ନିହାର ତ ଏବେ ହିଁ ପ୍ରପୋଜ କରିଥିଲେ ଆଉ ଏତେ ଶୀଘ୍ର ବାହାଘର ବି ହେଉଛି।
ହଁ ଜ୍ୟୋତି, ସବୁକିଛି ବହୁତ ଜଲ୍ଦି ଜଲ୍ଦି ହଉଛି। ମାନେ ନିହାର ସାର୍ଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଉତ୍ତର ବି ଦେଇନାହିଁ, ଆଉ ପ୍ରପୋଜାଲ ପରେ ତ ମୁଁ ତାଙ୍କ ସହିତ କଥା ବି ହେଇନି। କେଜାଣି ସିଏ ବାହାଘର ପାଇଁ ରାଜି ହେଇଛନ୍ତି କି ନାହିଁ ଜାଣିନି।
ହଁ କି ନା ନିହାର? ତମ ବାପାଙ୍କ ଭୟରେ ହଁ କରିଦେଲ ତମେ। ବହୁତ ବଡ଼ ଭୁଲ ହେଇଗଲା ଯେ ତମକୁ ଭଲ ପାଇଲି ମୁଁ, ଯିଏ ନିଜ ବାପାଙ୍କ ଇଚ୍ଛାରେ ଚାଲନ୍ତି। ଆଜିଠାରୁ ନିଜର ମୁହଁ ବି ମତେ ଦେଖେଇବନି।
ଅମୃତା, ଅମୃତା ଶୁଣ, ଅମୃତା।
ମୁଁ ହଁ କରିନି ଅମୃତା।
ଆଉ ରୁଚିତା?
ବୋଧହୁଏ ସେ ରାଜି ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କ ବାପା ବାହାଘର ପାଇଁ ଆମ ଘରକୁ ଆସିଥିଲେ।
ଅଫକୋର୍ସ, ସିଏ ତ କହିବ ହିଁ ନା, ଗୋଟିଏ ଛୋଟ ଘରୁ ସିଧା ମହଲକୁ ଆସୁଛି ନା। ଗୋଟିଏ ନମ୍ବର ଲୋଭୀ ଝିଅ ସେ। ଆଉ ତମେ ଆଜି ଯାଏ ତାକୁ ଇନୋସେଣ୍ଟ ଭାବୁଥିଲ, ତା ପାଇଁ ଗିଲ୍ଟି ଫିଲ୍ କରୁଥିଲ।
ଅମୃତା, ତମେ ଟେନସନ ନିଅନି। ମୁଁ ମରିଯିବି ପଛକେ, କିନ୍ତୁ ସେ ଝିଅକୁ କେବେ ହେଲେ ବାହା ହେବିନି।
ଆରେ, କଥା ହେଇନୁ ତ କ'ଣ ୟାର ଅର୍ଥ ଏଇଆ ନୁହେଁ ଯେ ତୁ କେବେ କଥା ହେଇପାରିବୁନି? ନିହାରଙ୍କ ସହ କଥା ହେବାକୁ ଚାହୁଁଛୁ ନା? ତାହେଲେ ମରୁଛୁ କ'ଣ ପାଇଁ? ଏଇ ନେ।
କ'ଣ କରୁଛୁ ଜ୍ୟୋତି? ତୁ ପାଗିଳି ହେଇଯାଇଛୁ। ମୁଁ ତାଙ୍କ ସହ କ'ଣ କଥା ହେବି?
ଆରେ, ସେଇଆ ଯାହା ଏବେ ମତେ ତୁ କହୁଥିଲୁ।
ମୁଁ ଏବେ ୟାଙ୍କ ସାଙ୍ଗରେ କଥା ହଉଛି ଆଉ କହିଦେବି ଯେ ମୁଁ ୟାଙ୍କୁ ଭଲ ପାଏନି, ଆଉ ଏ ବାହାଘର ପାଇଁ ମନା ବି କରିଦେବି।
ନାଇଁ ନିହାର, ତମେ ଯଦି କିଛି କହିବ ତାହେଲେ ସବୁ ଦୋଷ ତମ ଉପରକୁ ଆସିଯିବ, ଆଉ ସେ ରୁଚିତା ସମସ୍ତଙ୍କ ଆଗରେ ମହାନ ହେଇଯିବ। ବହୁତ ସୁଇଟ୍ ତମେ, ଏଥିପାଇଁ ତମକୁ ଲାଗୁଛି ଯେ ସମସ୍ତେ ତମ ଭଳିଆ ହେଇଥିବେ, ହେଲେ ଏଇଟା ସତ ନୁହେଁ। ତମର ସେ ଆସିଷ୍ଟାଣ୍ଟ ବହୁତ ଚାଲାକ ଝିଅ। ସେ କେତେ ଥର ଆମକୁ ସାଙ୍ଗରେ ଦେଖିଛି, ସେ ଜାଣିଛି ଆମ ରିଲେସନସିପ ବିଷୟରେ, ତଥାପି ସେ କିଛି ନ ପଚାରିକି ବାହାଘର ପାଇଁ ରାଜି ହେଇଗଲା। ସେ ରାଜି ହବା ପୂର୍ବରୁ ତ ପଚାରି ଦେବାର ଥିଲା ନା। ତମ ବାପା ବି ତା ଫେଭରରେ ଅଛନ୍ତି, ତମ କଥା ତ କିଛି ଶୁଣୁ ହିଁ ନାହାନ୍ତି। ତାହେଲେ କି ଫାଇଦା ଏବେ ମନା କରିକି? ତମେ ମନା କରିବା ସତ୍ତ୍ୱେ ରୁଚିତା ତ ଅଟକିବନି ବାହାଘର ପାଇଁ। ଆମକୁ ଆଉ କିଛି ଉପାୟ ଭାବିବାକୁ ପଡ଼ିବ।
ଯେମିତି ଏବେ ଏ ଫୋନକୁ କଟ୍ କରିଛି ନା, ସେମିତି ମୋ ଲାଇଫରୁ ବି ତମକୁ କଟ୍ ଅଫ୍ କରିଦେବି।
ଫୋନ୍ କାଟିଦେଲେ, ହୁଏତ ବିଜି ଥିବେ ସେ।
ଆରେ, ଯେପର୍ଯ୍ୟନ୍ତ ନିହାର ଫୋନ୍ ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବା।
ମୋର ଏତିକି ଗୁହାରି ଭଗବାନ, ମୋ ପୁଅ ନିହାର ବାହାଘରରେ କୌଣସି ବାଧାବିଘ୍ନ ନ ଆସୁ।
ହେ ମୋର ଆରାଧ୍ୟ ଦେବ, ମୋ ଝିଅର ଖୁସିରେ କୌଣସି ବାଧାବିଘ୍ନ ଯେମିତି ନ ଆସୁ।
ଶୁଣ ମାରିତୁ, ବହୁତ ଗୁଡ଼ିଏ ବ୍ୟବସ୍ଥା କରିବାର ଅଛି, ଚାଲ।
ଆଜ୍ଞା।
ଆଚ୍ଛା ଶୁଣ ନା, ସେ ରୋଷେଇର ଫୋନ୍ ଆସିଥିଲା, ତମେ ଟିକେ କଥା ହେଇଯାଅ ନା ତା ସହିତ।
ହଁ, ଚଲ।
ଏ ବାହାଘର କେବେ ବି ହେଇପାରିବନି, କେବେ ହବନି ମାନେ କେବେ ବି ହବନି।
ଏଇ ସମ୍ପର୍କ ଯାହା ବାନ୍ଧି ହେବାକୁ ଯାଉଛି, ମୁଁ ତାକୁ କେବେ ବି ତୁଟିବାକୁ ଦେବିନି। ମମ୍ମି, ମୋର ତ ଏବେ ବି ବିଶ୍ୱାସ ହଉନି ଯେ ନିହାର ସାର୍ଙ୍କ ନାଁର ମେହେନ୍ଦି ଆଜି ମୋ ହାତରେ ଲାଗିବାକୁ ଯାଉଛି। ଏମିତି ଲାଗୁଛି ଯେମିତି ଏସବୁ ଗୋଟେ ସ୍ୱପ୍ନ।
ଘର ସଜେଇବାରେ ନିଜ ହାତ ଭାଙ୍ଗେ, ତାପରେ ଜାଣିପାରିବୁ ଏଇଟା ସ୍ୱପ୍ନ ନୁହେଁ ସତ ବୋଲି। ଏଇ ନେ, ତୋ ବାହାଘର ହଉଛି, ତତେ ମେହେନ୍ଦି ଲାଗିବ, ତୁ ଟିକେ ପରିଶ୍ରମ ତ କର। ଏବେ ମୁଁ ଥକି ଗଲିଣି କାମ କରି କରି।
ହଁ ହଁ, ଏମିତି ତ କହୁଛୁ ଯେମିତି ପୁରା ଘର ତୁ ହିଁ ସଜେଇଛୁ।
ତାହେଲେ ଅଧା ତୁ ସଜେଇ ଦେ ନା।
ନରେଶ ବାବୁଙ୍କର ଫୋନ ଏତେ ସକାଳୁ କରୁଛନ୍ତି। ନମସ୍କାର ନରେଶ ବାବୁ।
ନମସ୍କାର ଶ୍ରୀଧର ବାବୁ।
ଆପଣ ଏତେ ସକାଳୁ ସକାଳୁ ଫୋନ କରିଛନ୍ତି, ସବୁ କିଛି ଠିକ ଅଛି ନା?
ହଁ, ସବୁ ଠିକ ଅଛି। ମୁଁ ତମକୁ ଇନଭାଇଟ୍ କରିବା ପାଇଁ ଫୋନ କରିଛି। ଆଜି ସନ୍ଧ୍ୟାରେ ରୁଚିତା ଆଉ ନିହାରର ମେହେନ୍ଦୀର ଫଙ୍କସନ ଆମ ଘରେ ହବ। ତେଣୁ ତମେ ତମ ସମ୍ପୂର୍ଣ୍ଣ ପରିବାରକୁ ନେଇ ଆମ ଘରକୁ ଚାଲି ଆସିବ।
ନରେଶ ବାବୁ, ଝିଅର ମେହେନ୍ଦି ତ ତା ଘରେ ହିଁ ହେଇଥାଏ, ଆଉ ଆମେ ସମସ୍ତେ ସବୁ ବ୍ୟବସ୍ଥା କରିଦେଇଛୁ।
ବ୍ୟବସ୍ଥା ତ ଏଠି ବି ହଉଛି ଶ୍ରୀଧର ବାବୁ। ମୁଁ ଗାଁରୁ ବିଶେଷ ମେହେନ୍ଦି ମଗେଇଛି ମୋର ଭାବି ବୋହୂ ପାଇଁ। ତେଣୁ ତମେ ସମସ୍ତେ ଫଙ୍କସନ ପାଇଁ ଏଇଠିକି ଆସିବ, ମତେ ମନା କରିବନି ଜମା।
ନମସ୍କାର ଅଙ୍କଲ।
ନମସ୍କାର ମା।
ଅଙ୍କଲ, ଆପଣ ଖରାପ ନ ଭାବିବେ ଯଦି ଗୋଟେ କଥା କହିବି।
କହ ମା।
ସେ ଅଙ୍କଲ, ଆକ୍ଚୁଆଲି ବାପା ନା ଏଇଠି ସକାଳୁ ଫଙ୍କସନର ବ୍ୟବସ୍ଥା କରୁଛନ୍ତି, ତେଣୁ ଆମେ ଚାହୁଁଛୁ ଯେ ମେହେନ୍ଦି ଆମ ଘରେ କରିବା ପାଇଁ।
ତମେ ତମ କଥା ବହୁତ ସ୍ପଷ୍ଟ ଭାବରେ କହିଲ, ଏଇଟା ମତେ ବହୁତ ଖୁସି ଲାଗିଲା। ହେଲେ ମା, ଲୋକେ କୁହନ୍ତି ଯେ ବୋହୂକୁ ଝିଅ ଭଳି ଦେଖିବା ଦରକାର, ଆଉ ମୋର ବି ଏଇ ମାନ୍ୟତା ରହିଛି, ଆଉ ମୁଁ ସେଇ ଦିଗରେ ଆଗକୁ ଯିବାକୁ ଚାହୁଁଛି। ହେଲେ ମତେ ଲାଗୁଛି ତମେ ମତେ ଏବେ ବି ଶ୍ୱଶୁର ଦୃଷ୍ଟିରେ ଦେଖୁଛ। ମାରେ, ଯଦି ତମର ଦୁଇ ବାପା ସାଙ୍ଗରେ ମିଶି ତମର ମେହେନ୍ଦୀର ଫଙ୍କସନ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସମସ୍ୟା କଣ?
ଠିକ ଅଛି, କିଛି ସମସ୍ୟା ନାହିଁ।
ପିଲା ଆମର, ପରିବାର ଆମର, ତେବେ ଭେଦଭାବ କାହିଁକି? ଠିକ ଅଛି, ସନ୍ଧ୍ୟାରେ ଫଙ୍କସନରେ ଦେଖା ହବା। ନମସ୍କାର।
ନମସ୍କାର।
ଜେଜେମା, ସେମାନେ ଅଲରେଡି କେତେ କ'ଣ କରୁଛନ୍ତି, ମତେ ଜମା ବି ଭଲ ଲାଗୁନି ଏବେ ଏସବୁ।
ଠିକ କଥା କହୁଛି ତ ରୁଚି। ମାନୁଛି ଆମର ସାମର୍ଥ୍ୟ ତାଙ୍କଠାରୁ କମ୍ ଅଛି, ହେଲେ ଯେତିକି ଆମେ କରିବାକୁ ଚାହୁଁଛୁ ସେ ତ ଆମକୁ ସେତିକି ବି ଦଉନାହାନ୍ତି।
ହଁ ବାପା, ପ୍ଲିଜ ତମେ ମନା କରିଦିଅ ନା।
ତୋ ମାର ତ ଆଗରୁ ବୁଦ୍ଧି ନାହିଁ, ଏବେ ତୁ ତା କଥାରେ ଜମା ପଡ଼ନି। ଯଦି ସେମାନେ ତାଙ୍କ ଇଚ୍ଛାରେ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଅଯଥାରେ ତୁ କଣ ପାଇଁ ଏସବୁ କଥା ଉଠେଇ ସମ୍ପର୍କରେ ଫାଟ ସୃଷ୍ଟି କରୁଛୁ?
ମା, ସେମାନେ ଆମକୁ କେତେ ସାହାଯ୍ୟ ପୂର୍ବରୁ କରିସାରିଛନ୍ତି।
ମୁଁ କହୁନି ଯେ ତାଙ୍କଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ ନବା ପାଇଁ, ହେଲେ ସେମାନେ ଯଦି ଖୁସିରେ ତାଙ୍କ ବୋହୂ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବାଧା ଦେଇନି। କାହିଁକି ନା ଯୋଉ ସମ୍ପର୍କ ହୃଦୟରୁ କରାଯାଇଥାଏ, ସେଥିରେ ଟଙ୍କା ପଇସାର କୌଣସି ମୂଲ୍ୟ ନଥାଏ। ଆଉ ଏମିତିରେ ବି ଆମେ ଆମ ଝିଅକୁ ଖାଲି ହାତରେ ପଠଉନୁ ନା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି କରୁଛୁ। ସେଇଥିପାଇଁ ତ ଆମେ ଆମ ଗାଁ ଜମିକୁ ବିକ୍ରି କରିଦେଲୁ, ଯେମିତି ବାହାଘରରେ କୌଣସି ସମସ୍ୟା ନ ହଉ। ମାରେ, ଭଗବାନ କୃଷ୍ଣଙ୍କ କୃପାରୁ ତୋ ହାତ ରେଖାରେ ଭାଗ୍ୟର ରଙ୍ଗ ବହୁତ ଗାଢା ହେଇଗଲାଣି। ବାସ୍, ଏବେ ତୁ ଖାଲି ତୋ ମେହେନ୍ଦୀର ରଙ୍ଗକୁ ଗାଢା କର।
ୱାଓ କମଳା, ତମେ ତ ବହୁତ ପରଫେକ୍ଟ ଏଥିରେ। ତମେ ତ ବହୁତ ବଢିଆ ମେହେନ୍ଦି ପେଶିଛ।
Thank you ଦିଦି।
ୱାଓ ମାମା, ୟାର ସ୍ମେଲ ତ ବହୁତ ଭଲ ହେଉଛି। ମୁଁ ବି ମୋ ହାତରେ ମେହେନ୍ଦି ଲଗେଇବି।
ଅଫକୋର୍ସ ମାଇ ବାର୍ବି ଡଲ୍, ତୁ ବି ସନ୍ଧ୍ୟାବେଳେ ମେହେନ୍ଦି ଲଗେଇଦେବୁ। ଆଉ ଏ ବଟା ମେହେନ୍ଦିରେ ତ ରଙ୍ଗ ବହୁତ ଭଲ ହବ। ହେଲେ ସେଥିପାଇଁ ତ ମୋ ବାର୍ବି ଡଲ୍କୁ ରେଡି ହବାକୁ ପଡିବ ନା? ହଁ ନା? ତାହେଲେ ଜଲ୍ଦି ରେଡି ହେଇକି ଚାଲିଆ, ଓକେ?
ଏଠି ମୋ ପୁଅର ଜୀବନ ନଷ୍ଟ ହବାକୁ ଯାଉଛି ଆଉ ଏମାନେ ସମସ୍ତେ ମେହେନ୍ଦି ବାଟିବାରେ ଲାଗିଛନ୍ତି। ରିତୁ, ଏ ହସ ମଜା ନା ପରିବାରରେ ହିଁ ଭଲ ଲାଗେ। ଚାକରଙ୍କୁ ଏତେ ସମ୍ମାନ ଦବ ଯଦି, ତାହେଲେ କାଲିକି ସେମାନେ ବି ଆମ କୁଟୁମ୍ବ ହବାର ସ୍ୱପ୍ନ ଦେଖିବେ ବସିକି।
ପୁନମ, ଟଙ୍କାର ଠାଣିରେ ଗଢ଼ାଯାଇଥିବା ସମ୍ପର୍କ ସିଏ ପକେଟର ହାଲୁକା ସିଲି ମଧ୍ୟ ଫିଟିଗଲେ ସବୁଠୁ ପ୍ରଥମେ ତଳେ ପଡ଼ିଯାଇଥାଏ। ଆଉ ଗୋଟିଏ କଥା, ଘରେ ଯେତେବେଳେ ବାହାଘରର ସାହାନାଇ ଆଉ ଢୋଲ ବାଜୁଥିବ, ସେତେବେଳେ ଅଭିଯୋଗର ଶବ୍ଦ କରନ୍ତି ନାହିଁ।
ହଁ, ହେଲେ ଯେତେବେଳେ ପୁଅର ଖୁସି ବାଜିରେ ଲାଗିଥାଏ ନା, ସେତେବେଳେ ନା ସମ୍ପର୍କ ଭାଙ୍ଗିବାର ଡର ଥାଏ ଆଉ ନା ସେ ଢୋଲ ସାହାନାଇର ଶବ୍ଦ ଶୁଭାଯାଏ।
ସିଏ ମୋର ବି ପୁଅ ପୁନମ।
ହେଲେ ବର୍ତ୍ତମାନ ତ ତମେ ତାର ବାପା ହେଇପାରୁନ ନା। ଯଦି ହେଇଥାନ୍ତ ତାହେଲେ ନିଜ ପୁଅର ଦୁଃଖ, ତାର ରାଗ ସ୍ପଷ୍ଟ ଦେଖାଯାଉଥାନ୍ତା ତମକୁ।
ତମେ ମା ତାର, ସେଥିପାଇଁ ନିଜ ପୁଅର ଆଜିର ଦୁଃଖର ଚିନ୍ତା କରୁଛ, କାଲିକି ଆସୁଥିବା ଖୁସିକୁ ଦେଖିପାରୁନ ତମେ। ତାର ଆଜି ଅପେକ୍ଷା ଆସନ୍ତାକାଲିର ଜରୁରୀ ମୋ ପାଇଁ, କାହିଁକି ନା ମୁଁ କାଲି ଚାଲିଯିବା ପରେ ମୋ ପୁଅ ମତେ ଏକଥା କହି ନ ଗାଳି ଦଉ ଯେ ତା ବାପା ତା ଜୀବନ ସୁଧାରିଲେ ନାହିଁ। ମୁଁ ଆଉ କୌଣସି ଯୁକ୍ତିତର୍କ ଚାହୁଁନାହିଁ ପୁନମ।
ନରେଶ, ତୁ
ମା, ଆଜି ତମେ କିଛି ବି କହିବନି। ପ୍ରତୀକ ଆଉ ରିତୁ ସବୁ ଦାୟିତ୍ୱ ନେଇ କରୁଛନ୍ତି। ତମର ଯଦି କିଛି କରିବାର ନାହିଁ ତେବେ ନ କର, ବଟ୍ ପ୍ଲିଜ ମୁଁ କୌଣସି ପ୍ରକାରର କିଛି ବି ଅସୁବିଧା ଚାହୁଁନାହିଁ।
କିଛି ଅସୁବିଧା ହବନି ବାପା, ତମେ ଟେନସନ୍ ନିଅନି।
ଆଉ ହଁ, ଆଜି ସନ୍ଧ୍ୟାରେ ଆମ ଘରର ଭାବି ବୋହୂ ବା ସମୁଦୀଙ୍କ ସହିତ କେହି ବି କୌଣସି ପ୍ରକାର ଭୁଲ ଆଚରଣ ବା କୌଣସି ପ୍ରକାର ଖୁଣ୍ଟା ଦେଇଛ, ତାହେଲେ ମୋଠୁ ଖରାପ କେହି ବି ହେବେ ନାହିଁ।
ନରେଶର ତ ବୁଝିବା ଶକ୍ତି ବି ଚାଲି ଯାଇଛି। କେଜାଣି ସେ ଏମ୍ପ୍ଲୟର ଝିଅ କି ଯାଦୁ କରିଦେଇଛି ୟା ଉପରେ।
ଏ ଘର ଆଉ ନିହାରକୁ ରୁଚିତାର ଆବଶ୍ୟକତା ଅଛି, ଆଉ ରୁଚିତା ହିଁ ଏ ଘରର ବୋହୂ ଆଉ ନିହାରର ସ୍ତ୍ରୀ ହେଇ ଆସିବ। ଇଏ ମୋର ଶେଷ ନିଷ୍ପତ୍ତି।
ନିହାର, ଏଇଟା ତ ମେହେନ୍ଦିର କୁର୍ତ୍ତା। ନିହାର, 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 କଣ କରୁଛୁ ତୁ? ଏ ଝରକା କାହିଁକି ବନ୍ଦ କରୁଛୁ? ନିହାର, ନିହାର, ଛାଡ଼ ନିହାର।
କଣ ହଉଛି?
ଦେଖନ୍ତୁ ନା ନିହାର କଣ କରୁଛି, ଶୁଣିନି ଜମା ମୋ କଥା।
ନିହାର, ଏସବୁ କଣ କରୁଛୁ ତୁ?
ତମମାନଙ୍କର ଭୁଲକୁ ସୁଧାରୁଛି ଜେଜେମା।
ମାନେ?
ଅଫକୋର୍ସ ନା ମମ୍, ଜନ୍ମ ହେବା ମାତ୍ରକେ ତମେ ସମସ୍ତେ କଏଦୀ ବନେଇ ଦେଇଥିଲ ମତେ ଏଠି। ବାସ୍ ମୋ ରୁମଟାକୁ ଜେଲ୍ କରିବା ଭୁଲି ଯାଇଥିଲ ତମମାନେ, ସେଇ କାମଟାକୁ ପୂରଣ କରୁଛି।
ପାଗଳ ହେଇଗଲୁଣି କି ତୁ? ଯାହା ଇଚ୍ଛା କହୁଛୁ।
ଫ୍ୟାକ୍ଟ ହିଁ କହୁଛି ମୁଁ ଜେଜେମା। ଯୋଉ ଲୋକ କିଛି ନିଜ ଇଚ୍ଛାରେ କରିପାରିବେନି, ବଞ୍ଚି ବି ପାରିବେନି ନିଜ ଇଚ୍ଛାରେ, ଯାହାକୁ ନିଶ୍ୱାସ ନେବା ପାଇଁ ବି ପରମିଶନ ନେବା ଦରକାର, ସେ କଏଦୀ ହିଁ ହେଇଥାଏ।
ନିହାର, କଣ ସବୁ କହି ଚାଲିଛୁ ତୁ? ଛାଡ଼ ଏସବୁ। ବାବା, ମୋ କଥା ଶୁଣ। ମୁଁ ତୋ ବାପାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ସିଏ ଶୁଣୁନାହାନ୍ତି ଆଦୌ।
ତାହେଲେ ମୁଁ ବି ମୋ ବାପାଙ୍କର ପୁଅ ନା ମମ୍? ଯଦି ସିଏ ଶୁଣିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ କାହିଁକି ଶୁଣିବି?
ନିହାର, ରେଡି ହେଇଯା। ଏ କଥା ମୁଁ ପୁଣି ଥରେ କହିବିନି।
ହେ ଦେଖ, ଆସିଗଲା ତମ ଜେଲର ସାହେବଙ୍କର ଅର୍ଡର। ମୁଁ ଠିକ୍ ହିଁ କରୁଥିଲି, ଏ ରୁମଟାକୁ ଜେଲ୍ କରିଦେବା ହିଁ ଠିକ୍ ହବ।
ନିହାର ବାବା, ଟିକେ ଶାନ୍ତ ହେଇଯା, ଫଙ୍କସନ ପାଇଁ ରେଡି ହେଇଯା, ନହେଲେ ବହୁତ ଅଶାନ୍ତି ହବ। ପ୍ଲିଜ।
ୟା ବଦଳରେ ସେ ଜେଲ୍ ବାଲା ଡ୍ରେସଟା ଆଣ ମମ୍, ସେଇଟା ହିଁ ସୁଟ୍ କରିବ ମତେ। ଆଜିକାଲି ସେଇ ରୋଲରେ ହିଁ ଫିଟ୍ ହେଇଯାଇଛି ମୁଁ ପୁରା।
ନିହାର, ତୁ ଥରୁଟିଏ।
ମତେ ମନେଇବା ପାଇଁ ବିଲକୁଲ ବି ଚେଷ୍ଟା କରନି ଜେଜେମା। ମୁଁ କିଛି ମଧ୍ୟ ଶୁଣିବାକୁ ଚାହୁଁନି। ମୁଁ ଏ ଫଙ୍କସନକୁ ନିଜ ଇଚ୍ଛାରେ ଯିବି ନାହିଁ। ଏବେ ହୁଏତ ତମମାନେ ମତେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଅ, ନହେଲେ ଚାକରମାନଙ୍କୁ ଲଗେଇକି ନେଇକି ଯାଅ।
ଇଏ କଣ ସବୁ କହୁଛୁ ତୁ? ତୋ ମା ବିଷୟରେ ତ ଟିକେ ଭାବେ।
ଯେତେବେଳେ ମୋ ବିଷୟରେ କେହି ବି ଏଠି ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ କାହା ବିଷୟରେ ଚିନ୍ତା କରିବି ଏଠି? ମୁଁ କାହା କଥା ଶୁଣିବାକୁ ଚାହୁଁନି। ତମମାନେ ପ୍ଲିଜ ଏଠୁ ଚାଲିଯାଅ। ହ୍ୟାଲୋ।
ଆରେ, ବର କଣ ଏଯାଏ ରେଡି ହେଇନାହାନ୍ତି?
Please Amrita.
What please? In fact ମୁଁ ତ କହୁଛି ମେହେନ୍ଦି ଫଙ୍କସନ କରିବା କଣ ଦରକାର, ସିଧା ବାହା ହେଇଯାଅ ଆଣ୍ଡ ଫିନିଶ ଇଟ୍। ସବୁଦିନ କାନ୍ଦି କାନ୍ଦି ଡାର୍କ ସର୍କଲ୍ସ ବଢେଇ ପାରିବିନି ନା ମୁଁ। ଥରକରେ ମୋ ହୃଦୟ ଭାଙ୍ଗିଦିଅ, ପରମାନେଣ୍ଟ ବ୍ରେକ୍ ଦେଇଦିଅ।
ଅମୃତା, ଆଟଲିଷ୍ଟ ତମେ ତ ଏମିତି ମତେ କୁହନି ପ୍ଲିଜ। ମତେ ଆବଶ୍ୟକତା ଅଛି ତମର, ଆଉ ତମେ ସମ୍ଭାଳିବା ବଦଳରେ ମତେ ରିଟର୍ନ ମାରୁଛ। ପ୍ଲିଜ ଅମୃତା, ଏଠିକି ଚାଲି ଆସ। ମୁଁ କିଛି ବି ବୁଝିପାରୁନି କ'ଣ କରିବି। I really need you. ହୁଏତ ଆମେ ଦି ଜଣ ମିଶିକି କିଛି କରିପାରିବା, କିଛି ବାଟ କାଢ଼ିପାରିବା। Please come.
Okay, ଆସୁଛି ମୁଁ।
Thank you.
ଯିବାର ତ ଥିଲା ନା ନିହାର, କେବଳ ତମ ଇନଭାଇଟକୁ ଅପେକ୍ଷା କରିଥିଲି। ତମ ପଛରେ ଏତେ ଟାଇମ୍ ଆଉ ପରିଶ୍ରମ ଶୁଖିଲାଟାରେ କଣ ଇନଭେଷ୍ଟ କରିଛି, ଯାହାଦ୍ୱାରା ସେ ଗାଉଁଲି ତମକୁ ନେଇଯିବ? ନିଜ ପଛରେ ଏତେ ପାଗଳ କରିଛି ମାନେ କିଛି ତ ଫାଇଦା ଉଠେଇବି ନା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो।
ହଁ, ସବୁ ପରଫେକ୍ଟ ଅଛି, ବାସ୍ ଗୋଟେ ଜିନିଷର ଅଭାବ ଅଛି। ଆଜି ଲଗେଇଦେ ଏଇ ଲେନ୍ସେସ୍, ତାପରେ ନା ସତ କହୁଛି, ନିହାରଙ୍କର ନା ତୋ ଉପରେ ନଜର ହିଁ ହଟିବନି।
ସତ କହୁଛି ମା ଜ୍ୟୋତି, ଲଗେଇଦେ ନା ଲେନ୍ସେସ୍। ଏମିତିରେ ବି ତୁ ଏତେ ହାଲକା ମେକଅପ୍ ନେଇଛୁ ଯେ ଲାଗୁନୁ ତୁ କନିଆ ବୋଲି।
ଠିକ କଥା ତ, ଏମିତିରେ ତୁ କେବେ ବି କିଛି କରୁନା, ହେଲେ ଆଜି ତ ତୁ କନିଆ ନା, ତୋର ଅଧିକାର ଅଛି ସଜ ହବାର। ଆଜି ସମସ୍ତଙ୍କର ଦୃଷ୍ଟି ତୋ ଉପରେ ପଡିବ, ସେଥିପାଇଁ ମନା କରନି।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଯେଉଁମାନଙ୍କ ଦୃଷ୍ଟି ମୋତେ ଦେଖି ସେ ଏମିତି ହିଁ ଦେଖନ୍ତୁ ଜେଜେମା। ନିହାର ସାର୍ ମୋତେ ଏମିତି ହିଁ ପସନ୍ଦ କରିଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ ଏସବୁ ଦେଖାଣିଆ କାହିଁକି କରିବି? ସେ ମୋ ଚଷମାକୁ, ମୋର ନୋ ମେକଅପ୍ ବାଲା ଚେହେରାକୁ ଭଲ ପାଇଛନ୍ତି ନା, ସେ ମୋର ଲୁକ୍ସକୁ ନୁହଁ, ବରଂ ମୋ ମନର ସୌନ୍ଦର୍ଯ୍ୟକୁ ଦେଖିଛନ୍ତି। ତେଣୁ ଅନ୍ୟମାନେ ବି ସେମିତି ଦେଖନ୍ତୁ।
ରୁଚି, ମାରେ ଟିକେ ସଜ ହେଇଗଲେ କଣଟା ଅସୁବିଧା ହବ କହିଲୁ?
ମମି, ଆଜି ମୋ ପାଇଁ ଏତେ ଖାସ୍ ଦିନ, ତମେ ଚାହୁଁଛ ମୁଁ ଆଜି ଦିନରେ ଦେଖାଣିଆ କଣ୍ଢେଇ ହେଇକି ବୁଲିବି?
ଏ ଝିଅ ବିନା କେବେ କାହା କଥା ଶୁଣିବନି।
କ'ଣ କରିବି ଜେଜେମା, ତମର ଏଇ କ୍ରିମ୍ ପାଉଡର ଲେନ୍ସ ନା ମୋ ଖୁସିକୁ ବଢ଼େଇବା ବଦଳରେ ଡଲ୍ କରିଦଉଛି। ଆଉ ମୁଁ ଚାହୁଁନି ଯେ ମୋର ଏଇ ସ୍ମାଇଲ୍ ବାଲା ମେକଅପ୍ ଟିକେ ବି ଫିକା ପଡୁ।
ଭଗବାନ କରନ୍ତୁ ମୋ ନାତୁଣୀର ଖୁସିରେ ନା କାହାର ନଜର ନ ଲାଗୁ।
दिल से देखो तो जानो कितना है मन सुंदर।
ନାଇଁ, ମୁଁ ଏମିତି ହେବାକୁ କେବେ ବି ଦେବିନି।
ହେଲେ ଏଥିରେ ଅସୁବିଧା କ'ଣ ମା? ବଡ଼ ବୋହୂ ହବା ହିସାବରେ ଗୋଟିଏ ଖାନଦାନୀ ହାର ତମେ ରିତୁକୁ ଦେଇଥିଲ, ତେବେ ଘରର ସାନ ବୋହୂ ହବା ଅଧିକାରରେ ଗୋଟିଏ ହାର ରୁଚିତାକୁ ମିଳିବା ବି ଦରକାର ନା?
କୋଉ ସାନ ବୋହୂ? କୋଉଠିକାର ସାନ ବୋହୂ ନରେଶ? ନିଜ ପୁଅର ରାଗକୁ ତୁ ଠିକ ଭାବରେ ବୁଝି ନପାରି ଅଣଦେଖା କରି ତୁ ଏ ବାହାଘର ଜବରଦସ୍ତ କରୁଛୁ। ତୋ ପୁଅ ଏପର୍ଯ୍ୟନ୍ତ ରୁଚିତାକୁ ଆପଣେଇ ନାହିଁ, ଆଉ ଯେତେବେଳେ ସେ ଏପର୍ଯ୍ୟନ୍ତ ନିହାରର ସ୍ତ୍ରୀ ହେଇପାରିନି, ତାହେଲେ ଆମ ଘରର ବୋହୂ ସେ କେମିତି ହେଇଗଲା? ନା, କେବେ ବି ନୁହଁ। ସେ ମାମୁଲି ଝିଅକୁ ମୁଁ ମୋ ଖାନଦାନୀ ହାର କେବେ ବି ଦେବି ନାହିଁ।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି। ଏବେ ସବୁ କଥାରେ ତ ତମ ଇଚ୍ଛା ଅନୁସାରେ ସବୁ ହବନି ନା। ଜବରଦସ୍ତି ସେ ଝିଅକୁ ତମେ ଏ ଘରର ବୋହୂ କରିଦେଇପାରିବ, ହେଲେ ତାକୁ ଆମେ ନିଜ ବୋହୂ ମାନିବୁ କି ନାହିଁ ସେଥିପାଇଁ ବାଧ୍ୟ କରିପାରିବନି ତମେ ଆମକୁ। ଆଉ କାହିଁକି ଦବା ସେ ଅଜଣା ଝିଅକୁ ଆମେ ଆମର ଖାନଦାନୀ ହାର? କେଜାଣି ସେ ତାର ମହତ୍ଵ ବୁଝିବ କି ନାହିଁ।
କେମିତିକା କଥା କହୁଛ ତମେ?
ତୁ ଆମମାନଙ୍କ କଥାକୁ ଯାହା ଇଚ୍ଛା ସେୟା ଭାବିପାରୁ, ହେଲେ ସେ ଝିଅକୁ ସେ ହାର ଦିଆଯିବନି ମାନେ ଦିଆଯିବନି, କଥା ଶେଷ।
ମା, ଯଦି ତମେ ଜିଦି କରିବ ତାହେଲେ ମୁଁ ବି ତମର ପୁଅ।
ଖୋଲିଦେ ସିନ୍ଦୁକ, ହେଲେ ତତେ ପାସୱାର୍ଡ କେବେ ବି ମିଳିବନି।
ଦରକାର ବି ନାହିଁ ମା, କାହିଁକିନା ଯେମିତି ଗୋଟିଏ ମା ତା ପିଲାକୁ ବହୁତ ଭଲ ଭାବରେ ଜାଣିଥାଏ, ସେମିତି ପିଲା ବି ତା ନିଜ ମାକୁ ବହୁତ ଭଲ ଭାବରେ ଜାଣିଥାଏ। ମୋ ବାର୍ଥଡେ ଡେଟ୍ ବ୍ୟତୀତ ତମେ ଆଉ କୌଣସି ପାସୱାର୍ଡ ରଖି ପାରିବନି ମା। ମୁଁ ଏଇ ହାର ଏଇ ଆଶାରେ ନିଜ ସହିତ ନେଇଯାଉଛି, ଯେମିତି ଆଜି ସନ୍ଧ୍ୟାରେ ତମେ ଦି ଜଣ ନିଜ ରାଗ ଶାନ୍ତ କରି ନିଜ ହାତରେ ଏଇ ହାର ରୁଚିତାକୁ ପିନ୍ଧାଇବ।
ମା,
ଏଠି ଭଲ ଭାବେ ଫୁଲ ଲଗାଅ।
ଶୁଣ, ଯାଇକି ଗୁଡ଼ିଆକୁ କୁହ ଶୀଘ୍ର ମିଠା ଆଣିକି ଆସିବେ। ସବୁ ଗେଷ୍ଟ ଏବେ ଆସୁଥିବେ, ଯାଅ ଶୀଘ୍ର କୁହ।
ଇଏ କ'ଣ କଲୁ? ଦେଖିକି ଚାଲିବା କଥା ନା, ସବୁ ନଷ୍ଟ କରିଦେଲୁ।
ଆକୁ ଏବେ ସଫା କରିଦଉଛି।
ଯୋଉ ଝିଅ ଆସିବା ପୂର୍ବରୁ ଏମିତି ସବୁ ଘଟଣା ଘଟିଗଲାଣି, କେଜାଣି ସେ ଆସିଲା ପରେ କେତେ କଣ ସବୁ ହବ।
ଏସବୁକୁ ତ ଯାହା ହେଲେ ବି ସଫା କରାଯାଇପାରିବ ମା, କିନ୍ତୁ ଯୋଉ ଅଶାନ୍ତି ମୋ ପୁଅ ଜୀବନରେ ସୃଷ୍ଟି ହେବାକୁ ଯାଉଛି ତାକୁ କେମିତି ଶାନ୍ତ କରିବା ଆମେ?
ପ୍ରତୀକ, କଣ କରୁଛୁ? ଝିଅ ଘର ଲୋକ ଆସୁଥିବେ ଏବେ।
ହଁ ବାପା, ଏ ଲାଇଟଟା ଜଳୁନି କାହିଁ କେଜାଣି? ଥରୁଟିଏ ଜଳି ଯାଇଥାନ୍ତା ଯଦି।
ଆରେ ଛାଡ଼ ତାକୁ, ଏଇ ଦେଖ ଝିଅ ଘର ଲୋକ ଆସିଗଲେ। ମା ପୁନମ, ଜଲ୍ଦି ଆସ, ଝିଅ ଘର ଲୋକ ଆସିଗଲେଣି। ବା ରୁଚିତା, ତମେ ପାଦ ଦେବା ମାତ୍ରକେ ଏ ଘରର ଅନ୍ଧକାର ଦୂର ହେଇଗଲା। ଖୁସିରେ ରୁହ ମା, ଏମିତି ସବୁବେଳେ ହସୁଥାଅ।
Welcome Ruchita.
ଖୁସିରେ ରୁହ।
ବହୁତ ଜଲ୍ଦିରେ ବାହାଘର ହଉଛି, ସେଇଥିପାଇଁ ମା ରାଗିଛନ୍ତି ଟିକେ। ତାଙ୍କ ନାତିର ବାହାଘରକୁ ନେଇ ବହୁତ ସ୍ୱପ୍ନ ଥିଲା ତାଙ୍କର। ମା, ଏବେ ତ ରାଗ ଛାଡ଼ିଦିଅ ନା, ହବାକୁ ଯାଉଥିବା ବୋହୂକୁ ଆଶୀର୍ବାଦ ଦିଅ ପ୍ଲିଜ।
ଚାଲନ୍ତୁ ନା, ଆମେ ବସିବା।
ହଁ, ପ୍ଲିଜ ବସନ୍ତୁ ନା।
ଏତେ ବିଚଳିତ, ଆସିଲା ମାତ୍ରେ ଆଖି ନିହାରଙ୍କୁ ହିଁ ଖାଲି ଖୋଜୁଛି।
ଚୁପ୍ କର।
ପୁନମ, ଆଶା କରୁଛି ଯେ ତମ ଗେହ୍ଲା ପୁଅ କୌଣସି ପ୍ରକାର ତାମସା ନ କରି ଚୁପଚାପ ତଳକୁ ଚାଲି ଆସିବ।
ମତେ ମନେଇବା ପାଇଁ ଆଦୌ ଚେଷ୍ଟା କରନି ଜେଜେମା। ମୁଁ ଏ ଫଙ୍କସନକୁ ନିଜ ଇଚ୍ଛାରେ ଯାଇପାରିବି ନାହିଁ। ଏବେ ତମମାନେ ମତେ ସେଠିକୁ ଘୋଷାଡ଼ିକି ନେବ କିମ୍ବା ଚାକର ବାକରକୁ ଲଗେଇକି।
ସେ ନିହାର। ଆସିଗଲା ନିହାର।
ବାପରେ, ମୁଁ ତ ଭାବିଥିଲି ମୋର ଭାଇନା ବହୁତ ସ୍ୱାଗ ହିରୋ ଟାଇପ୍ସର ହେଇଥିବେ, ହେଲେ ଏ ତ କନ୍ୟାଠୁ ବି ଅଧିକ ଲାଜ କରୁଛନ୍ତି।
ଆ ନିହାର ବାବା, ଆସେ।
ଅମୃତା ଏଯାଏଁ ପହଞ୍ଚିଲେନି କାହିଁକି ଏଠି? ମୁଁ ଏ ଫେକ୍ ସ୍ମାଇଲ୍ ନାଟକ ଅଧିକ ସମୟ ଯାଏଁ ଏଠି କରିପାରିବିନି।
ତୋର ହବାକୁ ଥିବା ଶାଶୁ ଶ୍ୱଶୁର ଆଉ ଜେଜେ ଶାଶୁଙ୍କର ଆଶୀର୍ବାଦ ନବୁ ଯା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା।
ଭାଇନା, ଆମ ସମ୍ପର୍କ ତ ପୁରା ସ୍ୱାଗ ବାଲା ରହିବ, ପୁରା ବ୍ରୋ ଟାଇପର।
Thank ଗଡ୍, ଇଏ ଆସିଗଲେ। ଏବେ ସବୁକିଛି ଠିକ୍ ହେଇଯିବ।
ଶ୍ରୀଧର ବାବୁ, ଆମେ ମେହେନ୍ଦି ଫଙ୍କସନ ପୂର୍ବରୁ ନିର୍ବନ୍ଧ କରିଦେବା।
ଆଜ୍ଞା, ନିଶ୍ଚୟ।
ନିହାର,
ଏମିତି ନିର୍ବନ୍ଧର ମୁଦି ହାତରୁ ଖସିବା ଅଶୁଭ ହେଇଥାଏ।
ଆରେ ମା, କଣ ତମେ ପୁରୁଣା କଥାକୁ ଧରିକି ବସିଛ? ଗୋଟିଏ ମୁଦି ତ ସେଇଟା, କାହା ହାତରୁ ବି ଖସି ଯାଇପାରେ। କଣ ନିହାର, ଯା ବାବା, ମୁଦି ନେଇ ଆସେ ଆଉ ରୁଚିତାକୁ ପିନ୍ଧେଇ ଦେ। ନିହାର, ରୁଚିତା ଅପେକ୍ଷା କରିଛି ବାବା।
ରିଲାକ୍ସ ନିହାର, ବାହାଘର ପୂର୍ବରୁ ନର୍ଭସନେସ୍ ହେଇଥାଏ, ବଡ଼ ବଡ଼ ଲୋକଙ୍କର ଅବସ୍ଥା ଖରାପ ହେଇଯାଏ।
ମା, ତମେ ଖାନଦାନୀ ହାର ଆଣିବ ନା ମୁଁ ନେଇ ଆସିବି?
ଏତେ ଲୋକଙ୍କ ଆଗରେ ନିଜ ପରିବାରର ଅପମାନ କରିବାର ଅଭ୍ୟାସ ନାହିଁ ମୋର। ପିନ୍ଧେଇ ଦେବି ମୁଁ ସେ ହାର।
ମା ରୁଚିତା, ଆଜି ଆମେ ତମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛୁ। ପୂର୍ବପୁରୁଷରୁ ବହୁ ପିଢ଼ି ଧରି ଆମ ଘରେ ଖାନଦାନୀ ହାର ଦେବାର ଗୋଟିଏ ପରମ୍ପରା ଅଛି। ଯେବେ ରିତୁ ଏ ଘରକୁ ବୋହୂ ହେଇ ଆସିଥିଲା, ସେବେ ମା ତାକୁ ଗୋଟିଏ ଖାନଦାନୀ ହାର ଦେଇଥିଲେ। ଆଜି ମା ତମକୁ ବି ଗୋଟିଏ ଖାନଦାନୀ ହାର ପିନ୍ଧେଇବେ। ମା।
ସେ ହାର ଉପରେ ମୋର ଅଧିକାର ଅଛି, ହେଲେ ଏଇ ରୁଚିତା ମୋର ପୁରା ପ୍ଲାନ୍ ଫ୍ଲପ୍ କରୁଛି। ହେଲେ ମୋ ନାଁ ବି ଅମୃତା, ଏତେ ସହଜରେ ତାକୁ ମୁଁ ମୋ ଜିନିଷ ନବାକୁ ଦେବିନି।
ଖାଣ୍ଟି ସୁନାରେ ତିଆରି ଏଇ ସେଟ୍ଟା ବହୁତ ଭାରି ଆଉ ମୂଲ୍ୟବାନ। ରୁଚିତା ମା, ୟାକୁ ସାଇତିକି ରଖିବୁ। ହାରର ମୂଲ୍ୟଠାରୁ ଅଧିକ ଆମ ପୂର୍ବଜଙ୍କର ଆଶୀର୍ବାଦ ଆଉ ତାଙ୍କର ସ୍ନେହ ବି ଅଛି ଏଥିରେ। ସେଥିପାଇଁ ନିଜ ଜୀବନଠୁ ବି ବଳି ୟାକୁ ସାଇତିକି ରଖିଥିବୁ। ଗୋୟଲ ପରିବାରର ସନ୍ତକ ଏଇଟା।
ରୁଚିତା, ଆସ ମେହେନ୍ଦୀର ଫଙ୍କସନ ଷ୍ଟାର୍ଟ କରିବା।
ଚାଲନ୍ତୁ।
ଘରର ପରମ୍ପରା ଏଇଟା ଯେ ଶାଶୁ ନିଜର ହବାକୁ ଥିବା ବୋହୂକୁ ପ୍ରଥମେ ମେହେନ୍ଦି ଲଗାନ୍ତି। ସେଇଥିପାଇଁ ମୁଁ ଚାହୁଁଛି ତମେ ବି ନିଜ ହାତରେ ରୁଚିତାକୁ ମେହେନ୍ଦି ଲଗେଇ ଦିଅ।
ପୁନମ।
ୱାଓ ରୁଚିତା, ତମ ମେହେନ୍ଦି ତ ବହୁତ ସୁନ୍ଦର ଦେଖାଯାଉଛି।
Thank you.
ତମେ ତ ବହୁତ ଖୁସି ଥିବ ନା ଏଇ ବାହାଘରକୁ ନେଇକି?
ହଁ।
ତମେ ତ କେବେ ଭାବି ହିଁ ନଥିବ ଯେ ଏମିତି କିଛି ବି ହେଇପାରେ।
ଠିକ୍ କହିଲ ତମେ, ମୁଁ ତ ଏଇଟା ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ରୁଚିତା, ଆଜି ତ ତୋର ମେହେନ୍ଦି ନା, ଟିକେ ଡାନ୍ସ ତ କରିବାକୁ ପଡ଼ିବ।
ଏତେ କଷ୍ଟରେ ସୁଯୋଗ ଦେଖି ହାରର ଫିତାଟା କାଟିଥିଲି, ହେଲେ ଏବେ ଯାଏ ତା ବେକରେ ହିଁ ଅଛି।
ଆରେ ଭାଇନା, ଚାଲ ନା, ଚାଲ ଡ୍ୟାନ୍ସ କରିବା, ଚାଲ ଚାଲ ଚାଲ।
ଫିତା ତ ପୁରା ଛିଣ୍ଡିଗଲା, ହେଲେ ସେ ହାର ଏଯାଏ ପଡ଼ିଲାନି, ଏବେ ବି ବେକରେ ଝୁଲୁଛି।